କୁନି ବାବୁ, ଏ କୁନି ବାବୁ, କଣ ହେଇଛି କୁନି ବାବୁ? ଦେହ ଭଲ ଲାଗୁନି? ମୁଣ୍ଡ ବିନ୍ଧୁଛି? ବାମ ଲଗେଇଦେବି?
ନାଇଁ ନାଇଁ, ମୁଁ ଠିକ ଅଛି, ତୁ ବ୍ୟସ୍ତ ହେବା ଦରକାର ନାହିଁ, ତୁ ଯା ଏଠୁ।
କିଛି ତ ନିଶ୍ଚୟ ହେଇଛି ବାବୁ, କଣ ହେଇଛି ମତେ କହୁନ।
ତୋତେ କହିଲି ନା ମୋର କିଛି ହେଇନି, ତୁ ଯା ଏଠୁ, ତୁ ତୋ କାମ କରିବୁ।
କିଛି କଣ ଯେ ହେଇନି ବାବୁ କହୁଛ? ଏ କୁନି ବାବୁ,
ତୁ ଯା ଏଠୁ, ମୋତେ ବିରକ୍ତ କର।
କଣ ହେଇଛି ଟିକେ କୁହ, ନ କହିଲେ ମୁଁ ଜାଣିବି କେମିତି ଯେ?
ତୋତେ ବାରମ୍ବାର କହିଲି ମୋର କିଛି ହେଇନି, ତୁ ଯା, ତୋ କାମ କରିବୁ ଯା।
ମୁଁ ଦେଖୁଛି ବାବୁ, ଆଗ ଅପେକ୍ଷା ତମେ ପୁରାପୁରି ଚେଞ୍ଜ ହେଇଯାଇଛ। ଆଗ ପରି ମଜାମସ୍ତି କରୁନ କି କ୍ରିକେଟ ଖେଳିବାକୁ ଯାଉନ, ସବୁବେଳେ କବାଟ ବନ୍ଦ କରି ଘର ଭିତରେ ବସି ରହୁଛ। କଣ ହେଇଛି ମତେ କହିବନି?
ତୋତେ କହିଲି ନା କିଛି ହେଇନି ବୋଲି, କାହିଁକି ବିରକ୍ତ କରୁଛୁ କହିଲୁ? ଯାଉନୁ ତୋ କାମ କରିବୁ, ଯା ଏଠୁ।
ଏମିତି ରାଗୁଛ କଣ ପାଇଁ ଯେ? ମୁଁ କଣ କହିଲି କି? ଏ କୁନି ବାବୁ, ସତ କୁହ କଣ ହେଇଛି? ମୁଁ ପୁରା ତମ ମୁହଁ ଦେଖିଲେ କହିଦେବି ତମର କଣ ହେଇଛି। କୁନି ବାବୁ, ତମେ ମୋ ମୁଣ୍ଡ ଛୁଇଁ କହିଲ, ତମର କଣ ହେଇଛି?
କାହିଁକି ମୁଣ୍ଡ ଛୁଇଁଲୁ ମ? କଥା କଥା ମୁଣ୍ଡ ଛୁଇଁଲ, ନିୟମ କଲ, ରାଣ ଖାଇଲ, କ'ଣ ପାଇଁ? ତୁ କିଏ ମୋର? କିଏ ମୋର? ସତେ ଯେମିତି ନିଜ ଲୋକଟା, ମୁଣ୍ଡ ଛୁଇଁଲ, ସବୁ କହିଦେବି ତତେ। ଯା ଏଠୁ। ଏ ଲିପା, ଲିପା, ଏଠିକି ଆସିଲୁ।
ମା ଖୋଜୁଥିବେ, ମୁଁ ଆସୁଛି ବାବୁ।
ତ ଡାକିଲି ବା ଏଠିକି ଆସ ବୋଲି, ଏଠିକି ଆସ।
କଣ କହୁନ ବାବୁ?
ମୋ ଉପରେ ରାଗିଲୁ ନା?
ନାଇଁ ତ, ମୁଁ କାହିଁ ତମ ଉପରେ ରାଗିବି?
ଜାଣିଛି ତୁ ଖାଲି ମୋ ଉପରେ ରାଗିନୁ, ମୋ କଥା ତୋତେ ବହୁତ ଖରାପ ଲାଗିଲା, ଆଉ ସେଇଥିପାଇଁ ତୁ କାନ୍ଦୁଛୁ।
କି କଥା? ମୁଁ କାହିଁ କାନ୍ଦିବି? କାନ୍ଦିଲେ ଆଖିରେ ଲୁହ ଆସନ୍ତାନି ବାବୁ? ଏଇ ଦେଖୁନ, ମୋ ଆଖିରେ କଣ ଲୁହ ଅଛି?
ଏମିତି କିଛି କାନ୍ଦ ଥାଏ ଯୋଉଟା ମଣିଷ ମନ ଭିତରେ ଅନେକ ଜୋରେ କାନ୍ଦେ, ହେଲେ ତା ଆଖିରେ ଟୋପେ ବି ଲୁହ ନଥାଏ। ତା ମନ ଭିତରେ ଥିବା ସବୁ ଦୁଃଖ କଷ୍ଟକୁ ଚାପି ରଖି ଏମିତି କାନ୍ଦେ ଯେ ସେ ଲୁହ କାହାକୁ ବି ଦେଖେଇ ପାରେନି।
କେଜାଣି ହେଇଥିବ, ମୁଁ ତ କାନ୍ଦୁନି, ମୁଁ କେମିତି ଜାଣିବି ବାବୁ?
କାନ୍ଦୁନୁ ନା?
ନାଇଁ।
ସତ କହୁଛୁ? ଏ ଲିପା, ମୋ ମୁହଁକୁ ଚାହିଁ କହିଲୁ ତୁ କାନ୍ଦୁନୁ? ଏଇ ମୋ ମୁଣ୍ଡ ଉପରେ ହାତ ରଖି କହିଲୁ ତୁ କାନ୍ଦୁନୁ?
କୁନି ବାବୁ!
ଆରେ ମୁଁ ସିନା ତୋ ମୁଣ୍ଡ ଉପରେ ହାତ ରଖି ମିଛ କହିପାରୁନି, ତୁ ତ ସତ କହ। ମୁଁ ଯେମିତି ମୋ ମନ ଭିତରେ ଦୁଃଖ କଷ୍ଟକୁ ଚାପି ରଖି ଅନେକ ଜୋରେ କାନ୍ଦୁଛି, କାହାକୁ ଦେଖେଇ ପାରୁନି। ମୋ କଷ୍ଟରେ ଦୁଃଖୀ ହେଇ ତୁ ବି ବହୁତ ଜୋରେ କାନ୍ଦୁଛୁ, କହୁନୁ କାହିଁକି?
ହେ କୁନି ବାବୁ, ତମର କଣ ହେଇଛି? ତମେ ଏମିତି ଛୁଆଙ୍କ ପରି କାନ୍ଦୁଛ କାହିଁକି ବାବୁ? ନାଇଁ କୁନି ବାବୁ, ତମେ ଏମିତି ଛୁଆଙ୍କ ପରି ଜମା ବି କାନ୍ଦି ପାରିବନି। ମୁଁ ସହି ପାରିବିନି ବାବୁ, ମୁଁ ସତ କହୁଛି, ମୁଁ ବି କାନ୍ଦି ପକେଇବି।
ଏ ଅଭଦ୍ର, ତୋର ଏତେ ସାହସ, ଏ ଘର ଚାକରାଣୀ ହେଇ ଏ ଘର ମାଲିକକୁ ପ୍ରେମ କରୁଛ?
ନାଇଁ ନାଇଁ ଭାଉଜ, ତା ସହିତ ମୋର କିଛି ସମ୍ପର୍କ ନାହିଁ।
ବୋଉମା,
ତମେ ଚୁପ୍ କର। ତମ ଚରିତ୍ର କଣ ମୁଁ ଭଲ ଭାବରେ ଜାଣିଛି। ଯୋଉ ଝିଅକୁ ଦେଖିଲେ ତାପରେ ଖରାପ ନଜର ପକାଇଲ।
ବୋଉମା, କୁନି ବାବୁ, ତମେ ଏମିତି କଣ କହୁଛ? କୁନି ବାବୁ, ତମେ ଭୁଲ ବୁଝୁଛ।
ତମ କୁନି ବାବୁ କଣ ତାର ପ୍ରମାଣ ମୁଁ ନିଜେ କହିବି। ତମ କୁନି ବାବୁ ରାସ୍ତା ଉପରେ ଝିଅମାନଙ୍କୁ ଦେଖିଲେ ତାକୁ ଲଙ୍ଗଳା କରିବାକୁ ଆଗେଇ ଆସନ୍ତି।
ବୋଉମା, ଚୁପ୍ କର। ମୋ ଆଗରେ ଏମିତି କଥା କୁନି ବାବୁ ତମେ କହିପାରିବନି।
ଆଚ୍ଛା, ଚରିତ୍ର ପୁରୁଷ ରାମଚନ୍ଦ୍ର ତ କଣ ଅରମାନ, ମୁଁ ସତ କହୁଛି କି ମିଛ କହୁଛି? ଲିପାକୁ ଟିକେ ଶୁଣେଇ ଦିଅ। ତମ ଚରିତ୍ର ବାବଦରେ ଲିପାକୁ ଟିକେ ବୁଝେଇ ଦିଅ। ଦେଖ ଦେଖ, କେମିତି ଚୋରଙ୍କ ପରି ମୁହଁକୁ ତଳକୁ ପୋତିକି ଠିଆ ହେଇଛି। ଏମିତି ଚରିତ୍ର ଆଙ୍କର ଦେଖ।
କିଏ କଣ ମୁଁ ଜାଣିନି ବୋଉମା, କିନ୍ତୁ ମୁଁ ମୋ କୁନି ବାବୁଙ୍କୁ ଭଲ ଭାବରେ ଜାଣିଛି।
ଆରେ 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 ଆରେ, ଜାଣିବୁନି କେମିତି? ପ୍ରେମ କରୁଛୁ ଯେତେବେଳେ ଦୁହେଁ ଦୁହିଁକୁ ତ ଭଲ ଭାବରେ ଜାଣିଥିବ। ଛି ଛି ଛି, ବାହାର ଝିଅଙ୍କ ସହିତ ଯାହା କରୁଥିଲ କରୁଥିଲ, ଶେଷରେ ଘରର ଚାକରାଣୀଟାକୁ ବି ଛାଡ଼ିଲନି।
ସେମିତି କୁହନି ବୋଉମା।
ମାକୁ ଯଦି ଏତେ ଡର, ତାହେଲେ ପ୍ରେମ କରୁଛୁ କାହିଁକି? ଏମିତି ଚୋରା ପ୍ରେମ କରି ଯେତେବେଳେ ପେଟରେ ଛୁଆ ରହିଯିବ, ସେତେବେଳେ ବ୍ଲାକମେଲିଂ କରି ଅରମାନକୁ ବାହା ହେଇ ଘର ମାଲିକାଣୀ ହେଇଯିବ।
ସେମିତି କୁହନି ବୋଉମା, ତମକୁ ପାପ ଲାଗିବ, କୁହନି ସେମିତି।
ଭାଉଜ ପ୍ଲିଜ, ଭାଉଜ ପ୍ଲିଜ, ଭାଉଜ, ଭାଉଜ ପ୍ଲିଜ, ଭାଉଜ ପ୍ଲିଜ, ତମର ଯାହା ଇଚ୍ଛା ମତେ କୁହ, ହେଲେ ଲିପାକୁ କିଛି କୁହନି ପ୍ଲିଜ।
ମୁଁ କିଛି କହିବିନି, ଯାହା କହିବେ ତମ ଭାଇ କହିବେ। ଆଜି ଆୟୁଷ ଆସନ୍ତୁ, ତାଙ୍କ ସାନ ଭାଇର ଲଭ୍ ଷ୍ଟୋରିଟା ସିଏ ବି ଜାଣନ୍ତୁ, ଆଉ ସିଏ ବି ଜାଣନ୍ତୁ ଯେ ତାଙ୍କ ସାନ ଭାଇଟା କେତେ ଚରିତ୍ରବାନ, ଆଉ ଏ ଘର ଚାକରାଣୀଟା କେତେ ସତୀ ସାବିତ୍ରୀ।
ଭାଉଜ ପ୍ଲିଜ, ଭାଉଜ, ଭାଉଜ, ଭାଉଜ ପ୍ଲିଜ, ଭାଉଜ, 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 ମୋ କଥା ଶୁଣ ଭାଉଜ ପ୍ଲିଜ, ତମ ଭାଇ ଆଗରେ କିଛି କହିବନି ପ୍ଲିଜ, ତା ନହେଲେ ସେ ତମ କଥା ବିଶ୍ୱାସ କରିବ, ସତ ବୋଲି ଭାବିବ।
ଆସନ୍ତୁ।
ପ୍ଲିଜ ତମେ ତା ଆଗରେ କିଛି କହିବନି ଭାଉଜ ପ୍ଲିଜ, ଭାଉଜ ପ୍ଲିଜ, ଭାଉଜ ପ୍ଲିଜ।
ସତ ଭାବିବେ କଣ, ଏଇଟା ହିଁ ସତ।
ନାଇଁ ଭାଉଜ, ଭାଉଜ
ତମେ ଏ ଘର ଚାକରାଣୀକି ପ୍ରେମ କରି ଏ ଘର ମାନ ମର୍ଯ୍ୟାଦାକୁ ମାଟିରେ ମିଶାଇ ଦେବାକୁ ବସ।
ନାଇଁ ଭାଉଜ ପ୍ଲିଜ।
ଆସନ୍ତୁ ମୋ ଭାଇ।
ତମେ ଜାଣିନ ବୋଉମା, କୋଉଠି ମୁଁ ଜନ୍ମ ହେଇଛି ମୁଁ ଜାଣିନି, ମୋ ବାପା ମାକୁ ମୁଁ ଦେଖିନି, ହେଲେ ଏଇ ଘରେ ମୁଁ ଛୋଟରୁ ବଡ଼ ହେଇଛି, ଏଇ ଘରେ ମୋ ଆଖି ଫିଟିଛି, ଏଇ ଘରେ ମୁଁ କଥା କହିବା ଶିଖିଛି, ଆଉ ଏ ଚଟାଣ ଉପରେ ମୁଁ ଚାଲିବା ଶିଖିଛି। ଲୋକେ ମନ୍ଦିର ଚାହାନ୍ତି, ଭଗବାନ ଭଗବାନ ବୋଲି ଡାକନ୍ତି, ହେଲେ ଏ ଘର ମୋ ପାଇଁ ମନ୍ଦିର, ଏମାନେ ହଉଛନ୍ତି ମୋ ପାଇଁ ଭଗବାନ। ଏମିତି ପବିତ୍ର ସମ୍ପର୍କରେ ତମେ କଳଙ୍କ ଲଗାଅନି ବୋଉମା, ନହେଲେ ତମକୁ ପାପ ଲାଗିବ।
ଆରେ ବାহ, ପାପୀ ମାନଙ୍କୁ ପାପ ଲାଗୁନି, ମୁଁ ସତ କଥା କହିଥିଲେ ମତେ ପାପ ଲାଗିଯିବ। ଓଇ, କାହାକୁ ତୁ ଭଗବାନ ବୋଲି କହୁଛୁ? ଏଇ ଅରମାନକୁ? ତୋର ଏଇ ଭଗବାନଙ୍କର ପାପ କଥା ଶୁଣିବୁ? ଜାଣିଛୁ ସେଦିନ କଣ ହେଇଥିଲା?
ନାଇଁ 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 ଭାଉଜ, ଭାଉଜ ତୁ ଚୁପ ହେଇଯା ପ୍ଲିଜ, ତୁ ଚୁପ ହେଇଯା, କିଛି ହେଇନଥା, ତୁ ଯା, ତୁ ଯା, ଯା ଚୁପ।
କଣ ହେଇଥିଲା ବାବୁ? କଣ ହେଇଥିଲା ମତେ କୁହ ବୋଉମା, କଣ ହେଇଥିଲା?
ଭାଉଜ ପ୍ଲିଜ ପ୍ଲିଜ, ତୁ ଚୁପ ହେଇଯା, ମୁଁ ତୋ ହାତ ଧରୁଛି, ତୋର କିଛି ମୁଁ ତୋତେ ମନା କରୁନି କିଛି।
କୁନି ବାବୁ, ମୁଁ ତମକୁ ପଚାରୁଛି କଣ ହେଇଥିଲା, ମତେ ଟିକେ କୁହ ବୋଉମା, ମତେ କୁହ।
ଯା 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 ଶୁଣ, ଆଉ କେବେ ବି ଏଠିକି ଆସିବୁନୁ। ଆଜିଠୁ ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ତୋ ଛାଇ ଯେମିତି ମୋ ଉପରେ ନ ପଡ଼େ। ଯା।
ଓହୋ,
ଠିକ ଅଛି କୁନି ବାବୁ, ମୁଁ ତମର ଛାଇ ବି କେବେ ଛୁଇଁବିନି, ତମେ ସେମିତି ପବିତ୍ର ହେଇକି ଥାଅ। ହେଲେ ମୋ ଭଗବାନଙ୍କ ନାଁରେ ମୁଁ ପଦେ ନିନ୍ଦା ବି ଶୁଣି ପାରିବିନି, ଶୁଣି ପାରିବିନି ବାବୁ। ମୁଁ ସତ କହୁଛି ବାବୁ, ଆଉ ଏଠିକି କେବେ ବି ଆସିବିନି, କେବେ ବି ଆସିବିନି ବାବୁ, କେବେ ବି ଆସିବିନି।
ଭାଉଜ, ତମେ କ'ଣ ସେଦିନ କଥା ଭୁଲି ଯାଇ ମତେ କ୍ଷମା କରିଦବନି?
ଏ ଜନ୍ମରେ ବି ନୁହଁ। ଯେତେ ଦିନ ଯାଏ ଛାତିରେ ଦାଗଟା ରହିଥିବ, ସେତେ ଦିନ ଯାଏ ସେଦିନର ସେ ଭୟଙ୍କର ଦୃଶ୍ୟଟା ଭୁଲିବା ମୋ ପାଇଁ ଅସମ୍ଭବ। ଆଜି ବି ରାତିରେ ଶୋଇଲା ବେଳେ ସେଦିନର କଥା ମନେ ପଡ଼ିଗଲେ ମୁଁ ଚମକି ଉଠେ। ମତେ ଲାଗେ ଯେମିତି ଗୋଟେ ଡାହାଳ କୁକୁରଟା ମୋ ଆଡ଼କୁ ମାଡ଼ି ଆସୁଛି, ମତେ ସେ ରାମ୍ପି ଭିତରେ ଖିନଭିନ କରିଦବ। ମନେ ଅଛି, ମନେ ଅଛି ଅରମାନ, ସେଦିନ ତମ ପାଦ ତଳେ ପଡ଼ି କେତେ ନେହୁରା ହେଇଥିଲି, କେତେ ବିକଳ ହେଇ କହିଥିଲି ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି। ସେଦିନ ତମେ ମତେ ଛାଡ଼ିଥିଲ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟାଏ ଦିନ ବି ଶାନ୍ତିରେ ଶୋଇପାରିନି। ଆଉ ଯେତେବେଳେ ତମର ଏ ମୁହଁଟାକୁ ଦେଖୁଛି, ଯେମିତି ଗୋଟେ ରାକ୍ଷସର ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି, ନାଚି ଉଠୁଛି ମୋ ଆଖି ଆଗରେ।
ବୋହୁମା,
ବା
ତାମାନେ କୁନି ବାବୁ ତମେ ଆଗରୁ ଚିହ୍ନିଥିଲ?
ଏ ଲିପା, ତୁ ଯା, ତତେ କିଛି ନତ, ତୁ ଯା, ତୁ ଯା।
କୁହ ବୋଉମା, ବୋଉମା ମତେ କୁହ, କୁନି ବାବୁ କଣ ହେଇଥିଲା ମତେ କୁହ ବୋଉମା, ବୋଉମା ମତେ।
ଆୟୁଷ।
ଭାଇ।
Taram